କେନ୍ଦୁଝର ଝୁମ୍ପୁରାରେ ଅନୁଭୂତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦୁର୍ଗାପୂଜା ପଡ଼ିଆରେ ସମ୍ବୋଧିତ କରି ମନେ ପକାଇଲେ ସ୍କୁଲ ଦିନ। କହିଲେ, ଏଠାକାର ପ୍ରତ୍ୟେକଙ୍କ ସହ ରହିଛି ସମ୍ପର୍କ। ଜନତାଙ୍କ ବିକାଶ ଲାଗି ଜାରି ରହିବ ଉଦ୍ୟମ। ସରକାର ଗଠନର ଘଣ୍ଟାକ ମଧ୍ୟରେ ଏମ୍ଏସ୍ପି ବୃଦ୍ଧି ନେଇ ହୋଇଛି କମିଟି ଗଠନ। ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ଢେଙ୍କାନାଳ ପରଜଙ୍ଗ କାଦବସନ୍ତ ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଟିକେ ଟାୱାର ପାଇଁ ବିଲ ପାହାଡ଼ ମଞ୍ଚା ଉପରେ ଲୋକେ। ଆମ୍ବୁଲାନ୍ସ, ଅଗ୍ନିଶମ, ଥାନାକୁ ହୋଇପାରୁନି ଯୋଗାଯୋଗ। ଅନଲାଇନ୍ କ୍ଲାସ୍ ସାତ ସ୍ୱପ୍ନ। ରଥଯାତ୍ରାରେ ପ୍ରତି ବ୍ଲକରୁ ପୁରୀକୁ ଗଡ଼ିବ ବସ୍। ଶେଷ ହେଲା ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମୀକ୍ଷା। ଦେଶର ପ୍ରମୁଖ ଧର୍ମସ୍ଥଳୀକୁ ବସ୍ ଚଳାଚଳ ନେଇ ନିଷ୍ପତ୍ତି। ପରିବହନ ଭବନରେ ବିଭାଗୀୟ ସଚିବ, ଓଏସ୍ଆରଟିସି ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା। ଅଧିକ ଇଲେକ୍ଟ୍ରିକ୍ ବସ୍ ଚଳାଚଳକୁ ଗୁରୁତ୍ୱ। 6 ଦିନ ପରେ ଉଦ୍ଧାର ନିଖୋଜ ଚମ୍ପା ବେହେରା। ସ୍ୱାମୀଙ୍କ ମୃତଦେହ ଉଦ୍ଧାର ପରେ ନିଖୋଜ ହୋଇଯାଇଥିଲେ ପତ୍ନୀ। ଅଟୋରେ ଆସି ଜାମୁଝାଡ଼ି ଘରେ ପହଞ୍ଚିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟୋ ଚାଳକ ଅଟକ। ଘରଚଟିଆ ବଂଶ ବୃଦ୍ଧି ପାଇଁ ଗବେଷଣା। କଟକରେ 7 ପିଏଚ୍ଡି ଶିକ୍ଷାର୍ଥୀ ଗବେଷଣାରେ ସାମିଲ। ଗଛରେ କୃତ୍ରିମ ବସା କରି ପକ୍ଷୀର ସୁରକ୍ଷା ପାଇଁ ଉଦ୍ୟମ। ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା। 800 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ର ପରି ଏଠାରେ ବି ହୁଏ ଘୋଷଯାତ୍ରା। ଦଉଡ଼ି ନୁହେଁ, ବାଉଁଶରେ ଟଣା ହୁଏ ରଥ। ଝାରସୁଗୁଡ଼ା କୁକୁରଜଙ୍ଗାର ଜଗନ୍ନାଥ ମନ୍ଦିର 1215 ଖ୍ରୀଷ୍ଟାବ୍ଦରେ ନିର୍ମିତ। ପଡ଼ୋଶୀ ରାଜ୍ୟରୁ ଦର୍ଶନ ପାଇଁ ଆସନ୍ତି ଶ୍ରଦ୍ଧାଳୁ। ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। କୋଣାର୍କରେ ହନ୍ତସନ୍ତ ଚାଷୀକୂଳ। କେନାଲରେ ପାଣି ଅଭାବ ପାଇଁ ହୋଇପାରୁନି ଚାଷ। ଏକର ଏକର ଜମି ପଡ଼ିଆ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାମ ବ୍ୟାଘାତ।